ସେଥିରେ ସେ ସେମାନଙ୍କୁ କହିଲେ,
ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି, ସେ ତା ନଉ।
ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି, ସେ ତାହା ନେଉ। ସେଇ ପ୍ରକାରେ ଝୋଲି ମଧ୍ୟ ନେଉ।
ସେଇ ପ୍ରକାରେ ଝୋଲି ବି ନଉ।
ଆଉ ଯାହାର ନାହିଁ, ସେ ଆପଣା ଚାଦର ଖଣ୍ଡକ
ଆଉ ଯାହାର ନାହିଁ, ସେ ଆପଣା ଚାଦର ଖଣ୍ଡକ ବିକ୍ରି କରି
ଖଣ୍ଡା କିଣୁ।
ଚାଦର ଖଣ୍ଡକ ବିକିକି
Hombol di parchasa.
କଣ କରିବା?
Ena kipesi ni esi.
କଣ ଏ ଖ୍ରୀଷ୍ଟିଆନ ମାନେ ଏଥର ଖଣ୍ଡା କିଣିବା ଟାଇମ ଆସିଗଲା ନା କଣ?
ନି ଖ୍ରୀଷ୍ଟିଆନ ଲୋକ କାନ୍ଦା ସାରେ ସମୟ ବାହାସ୍ତେ କେନେ।
ଆମକୁ ଖଣ୍ଡା ଦରକାର।
ମାଗେ ଖାନ୍ଦା ଯୋଡ଼ା ମାନେ।
ବହୁତ ଲୋକମାନେ ଆଜିକାଲି ଭାବିଲେଣି ନାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ବି ଖଣ୍ଡା ଦରକାର।
ଆଜିକାଲି ହରେକ ଲୋକ ବି ଖ୍ରୀଷ୍ଟିଆନ ଲୋକ କେ କାନ୍ଦା ନା ମାନେ।
ପିତର ବି ସେଇଆ ଭାବିଥିଲେ।
ପିତର କେ ଏଦା ପିଞ୍ଚସି।
ପିତର ବି ସେଇଆ ଭାବିଥିଲେ।
ପିତର ଏଦା ପିଞ୍ଚସି।
ବୁଦ୍ଧିଆ ଲୋକ ତ।
ଏବାସେ ବୁଦ୍ଧି କେ ରାସ୍તો।
ଆଉ ଯୀଶୁଙ୍କର ଫ୍ୟାନ।
ଓରେ ଯୀଶୁ ଦି ଚାଟୁ।
ତେଣୁ କହିଲେ, ପ୍ରଭୁ, ଦେଖନ୍ତୁ ଏଠି ଦିଟା ଖଣ୍ଡା ଅଛି।
ହେ ମହାପ୍ରଭୁ,
କଣ ଲେଖା ହେଇଛି ପଢିଦିଅ ତଳେ।
ସେଥିରେ ସେମାନେ କହିଲେ, ପ୍ରଭୁ ଦେଖନ୍ତୁ, ଏଠାରେ ଦୁଇଟା ଖଣ୍ଡା ଅଛି।
ହଁ। ପ୍ରଭୁ ଦେଖନ୍ତୁ, ଏଠାରେ ଦୁଇଟା ଖଣ୍ଡା ଅଛି।
ପୁଣି ସେ ସେମାନଙ୍କୁ କହିଲେ, ଯଥେଷ୍ଟ।
ସେ ସେମାନଙ୍କୁ କହିଲେ, ଯଥେଷ୍ଟ। ସେମାନେ କହିଲେ, ପ୍ରଭୁ, ଏଠି ଦିଟା ଖଣ୍ଡା ଅଛି। ପ୍ରଭୁ କହିଲେ, ଯଥେଷ୍ଟ।
ଏବାରେ ଲେଚରେ ମହାପ୍ରଭୁ ବା ଜୋରେ କା କାନ୍ଦା ମନୁ ମହାପ୍ରଭୁ ଲେଚେ ଏଚକେ ସାରି ଆହାନୁ।
ଲେଖା ହେଇନି ସେମାନେ ଦିଟା ଖଣ୍ଡା ଆଣିକି ଯୀଶୁଙ୍କ ହାତରେ ଦେଲେ।
ଓରେ ବା ରାସ୍କାଲେ କେ ଜୋରେ କା କାନ୍ଦା ତଚା ମହାପ୍ରଭୁ କେଟା ହିତେଲି।
କିନ୍ତୁ ତା ଭିତରୁ ପିତର ଖଣ୍ଡା ଧରିକି ପଳେଇ ଯାଇଛନ୍ତି।
ଓରେ ଦିବା ମା ଏ ଭିତର ଆସେ ମହାପ୍ରଭୁ କାନ୍ଦା ଆସା ହଜାରିସି।
ପରବର୍ତ୍ତୀ ସେ ସମୟରେ ଆପଣ ପଢିବେ,
ଓରେ ଦାଇ ସମୟ ମାର ପଡ ନାଇ।
ଆଉ ସେ ଶତ ସେନାପତିର ଦାସ ଯେତେବେଳେ ଯୀଶୁଙ୍କୁ ଧରିବା ପାଇଁ ହାତ ବଢେଇଲା,
ଏବେ ସେ ସତ ସେନାପତି ହଲେ ସେ ଯୀଶୁ ଆସା ତାକେ କେଲୁ ପେରେସି।
ପିତର ଖଣ୍ଡା ବାହାର କରିକି ତା ଡାହାଣ କାନକୁ କାଟି ପକେଇଲେ।
ଓରେ ଭିତର ତାନି କାନ୍ଦା ଓଫା ରେ ତିନି କେଇ ଦେ କିଲି ଦାତେସି।
ଯୀଶୁ ତାଙ୍କୁ କଣ କହିଲେ?
ଯୀଶୁ ନା ଏଚେସି।
ତୁମର ଖଣ୍ଡା ତୁମ କାପରେ ରଖ,
ଓରେ ନି କାନ୍ଦା ତିନି ତାନା ଇଟାମୁ।
ଏତିକି ସହିଥାଅ, ଏତିକି ସହିଥାଅ।
ଇଚେ କେ ଆହାରବେ। ଇଚେ କେ ଆହାରବେ।
ତୁମର ଖଣ୍ଡା ତୁମ ଖାପରେ ରଖ, ରଖ।
ମି କାନ୍ଦା ମି ନୋକିଦେ ଇଟାମୁ। ନେ ଲାଗେ ତାତି।
ମୁଁ କହିଥିଲି ତୁମେ ଯେ ଚାଦର ବିକିକି ଖଣ୍ଡା କିଣିବ ବୋଲି,
ନା ରେସା ଦେତେ ହୋମର ପରଚା କାନ୍ଦା କୋଟା ମୁଞ୍ଜି।
ତୁମେ ଏଇ ଖଣ୍ଡା ବୋଲି ଭାବିଲ, ତୁମେ ଏଇ ଖଣ୍ଡା ବୋଲି ଭାବିଲ, ତୁମେ ଏଇ ଖଣ୍ଡା ନେଇକି ଆସିଛ କାନ କାଟିବା ପାଇଁ।
ନି ମୁଇ କାନ୍ଦା ଜୋରପିତି। ନି ମୁଇ କାନ୍ଦା ଜୋରପିତି। ଇ କାନ୍ଦା ସାରି ନବା କିରିୟର ଥାନ୍ତି।
ମୁଁ ସୁସ୍ଥକାରୀ ଈଶ୍ୱର, ମୁଁ ହାଣିବା କାଟିବା ଈଶ୍ୱର ନୁହେଁ।
ନାନୁ ନେହିକିନି ମହାପୁରୁଷେ। ନାନୁ ଦାଦା କା ଧୁଣ୍ଡତେ ଆଏ।
କେଉଁ ଆତ୍ମା ପାଇଁ ଅଛ ଜାଣ?
ನೀನು ಎಮಿನ ಅಪ್ಪ ಪೆಟ್ಟ ಅದು ಪುರಮು।
ଏତିକି ସହିଥାଅ।
ನೀನು ರೆಚ್ಚಗೆ ಹಾಲ್ಬೆ।
ତୁମ ହସ୍ତରେ ମୁଁ ଖଣ୍ଡା ଦେଇଛି, ତୁମ ହାତରେ ମୁଁ ଖଣ୍ଡା ଦେଇଛି।
ನೀಕೆ ಕೆದ್ರ ಕಂದಾಯ ಹಾದಾಯಿ। ನೀ ಕೇತರ ಕಂದಾಯ ಹಾದಾಯಿ।
ଦେଖ, ତୁମ ହାତରେ ଖଣ୍ଡା ଅଛି,
ಏದು ಮೀ ಕೇತಾ ಇದು ಕಂದ ಮನೆ।
ଦିଟା ଖଣ୍ଡା, ନୂତନ ନିୟମ ପୁରାତନ ନିୟମ।
ಜೋರೆಗ ಕಂದಾಯ। ಪುಲಿ ಬೇರಾರೆ ಪಾಳಿ ಬೇರ।
ଓ ଦିଟା ଖଣ୍ଡା, ନୂତନ ନିୟମ ପୁରାତନ ନିୟମ।
ಜೋರೆಗ ಕಂದ। ಪುಲಿ ಬೇರಾರೆ ಪಾಳಿ ಬೇರ।
ଦୁଇଟା ଖଣ୍ଡା ଅଛି।
ಜೋರೆಗ ಕಂದ ಮನು।
ଯୀଶୁ କହିଲେ ଯଥେଷ୍ଟ, ଯଥେଷ୍ଟ, ଉଦ୍ୟାନ ରକ୍ଷା କରିବା ପାଇଁ ଯଥେଷ୍ଟ,
ଯୀଶୁ ଏସେ ଏଚେ ହାଲେ। ଏଚେ ହାନୁ। ଉଦ୍ଧାରତେ କେଲପତେ କେଚେ ସାରି।
ମଣ୍ଡଳୀକୁ ରକ୍ଷା କରିବା ପାଇଁ ଯଥେଷ୍ଟ,
ମଣ୍ଡଳତେ ରେକେ କେଲ ସାରି।
ସେବା କାର୍ଯ୍ୟକୁ ରକ୍ଷା କରିବା ପାଇଁ ଯଥେଷ୍ଟ।
ସେବା କେବଳ କେଲପତେ କେଚେ ସାରି।
ଦିଟା ଖଣ୍ଡା ତୋର ହାତରେ ଦିଆହେଇଛି, ପୁରାତନ ନିୟମ ଆଉ ନୂତନ ନିୟମ, ସେତିକି ତୋତେ ଦରକାର।
ଜୋରେଗ ಕಂದ ନି କେତା ହାଲେ। ପୁଲି ବେରାରେ ପାଣି ବେରା। ଏଚେ ସାରି।
ଯଦି ତୋ ହାତରେ ଈଶ୍ୱରଙ୍କର ବାକ୍ୟ ଅଛି, ଯଦି ତୋର ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅଛି, ଯଦି ବାଇବେଲ ଅଛି, ତାହେଲେ ତୁ ଜଣେ ରକ୍ଷକ।
ନିତାରାକେ ମାପୁତେ ବୋଲେ ମନେ। ନି ହିୟାତାର ମାପୁତେ ବୋଲେ ମନେ। ଯଦି ବାଇବେଲ ମାନେ